ବନ୍ୟା ପାଣିକୁ ନେଇ ଆତଙ୍କରେ ନଦୀକୂଳବାସୀ। ହୀରାକୁଦ ଛାଡ଼ି ସାରିଲାଣି ଏ ବର୍ଷର ପ୍ରଥମ ବନ୍ୟା ଜଳ। ହେଲେ ହୋଇପାରିନି ନଦୀ ମରାମତି କାର୍ଯ୍ୟ। ଚିନ୍ତା ବଢ଼ାଇଲାଣି ଭାର୍ଗବୀ ନଦୀ ବନ୍ଧ। ହୀରାକୁଦ ଛାଡ଼ି ସାରିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ, କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିନାହିଁ ନଦୀ ମରାମତି କାର୍ଯ୍ୟ। ସାମାନ୍ୟ ବର୍ଷାରେ ନଦୀ ବନ୍ଧ ଦୁର୍ବଳ ହୋଇପଡ଼ିଥିବା ବେଳେ ଏବେ ମାଟି ଚେକା ପକାଇ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ନିମାପଡ଼ା ବଳଙ୍ଗା ଜଳସେଚନ ବିଭାଗ। ତରବରିଆ ଭାବରେ ବନ୍ଧ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ନଦୀରେ ବନ୍ୟା ଜଳ ପ୍ରବାହିତ ହେବ, ଏହାକୁ ଚିନ୍ତାରେ ନଦୀକୂଳିଆ। ନଦୀବନ୍ଧ ସୁଦୃଢ଼ୀକରଣ ନାମରେ ଭାର୍ଗବୀ ନଦୀବନ୍ଧର ଅନେକ ସ୍ଥାନରେ ହୋଇଥିଲା ପଥର ସୋଲିଂ କାର୍ଯ୍ୟ। ମାତ୍ର କାର୍ଯ୍ୟ ଶେଷ ନ ହେଉଣୁ ଏହା ନଷ୍ଟ ହେଲାଣି। ଏପରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଥର ସୋଲିଂ କାର୍ଯ୍ୟ କରାଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ପଥର ସୋଲିଂ ବନ୍ଧରୁ ଖସି ତଳେ ପଡ଼ିଲାଣି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ ତରବରିଆ ଭାବରେ ଏବେ ଚାଲିଛି ନଦୀବନ୍ଧ କାର୍ଯ୍ୟ। ସାମାନ୍ୟ ବର୍ଷାରେ ନଦୀ ବନ୍ଧରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଦୁର୍ବଳ ହୋଇଛି ନଦୀବନ୍ଧ। ସେପଟେ ମାତ୍ର କେଇ ମାସ ପୂର୍ବରୁ ବନ୍ଧ ସୁଦୃଢ଼ କରିବା ପାଇଁ ହୋଇଥିବା ପଥର ପ୍ୟାକିଂ ଅନେକ ସ୍ଥାନରେ ଭୁଶୁଡ଼ି ପଡ଼ିଥିବା ବେଳେ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନଦୀକୂଳିଆ ଲୋକେ। ବିଭାଗୀୟ ଅଧିକାରୀଙ୍କ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ନଦୀବନ୍ଧକୁ ବିପଦ ଆଣିବ ବୋଲି ଆଶା ଆଶଙ୍କାରେ ଅଛନ୍ତି ନଦୀକୂଳିଆ। ସେପଟେ କ୍ୟାମେରା ସମ୍ମୁଖରେ ମତାମତ ରଖିବାକୁ ଖୋଲାଖୋଲି ମନା କରିଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ପୁଣି ଥରେ ପୂର୍ବ ଭଳି ନଦୀବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ନଦୀକୂଳିଆ ଅଭିଯୋଗ କରିଛନ୍ତି। ସେପଟେ ନଦୀବନ୍ଧ ଦୁର୍ବଳ ହେଲେ ବଳଙ୍ଗା, ଗୋପୀନାଥପୁର, ବାଲିଆ, ହରିପୁର ଆଦି ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିବ ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ। ଏବେ ନଦୀବନ୍ଧ କାର୍ଯ୍ୟ ବାଲିଆ ଓ ଅନେକ ସ୍ଥାନରେ ନଦୀବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀବନ୍ଧ କାର୍ଯ୍ୟ ଦୁର୍ବଳ ହେଉଥିବାର ଅଭିଯୋଗ ହେଉଛି।
ମାନେ ଆଗିଲାରୁ ସେ ପୁରା ଆଗକୁ ଆହୁରି 200 ମିଟର ଖଣ୍ଡେ ଦବି ଯାଇଥିଲା, ତାକୁ ମାଟି ଆଉଜି ସେ ବି କିଛି ଛିଡ଼ି ଯାଇଛି। ବର୍ତ୍ତମାନ ଏଇଟା ପୁଣି ନୂଆ ଦବିଗଲାଣି, ଏଇଠୁ ସେଠି କିଛି ଛିଡ଼ିଛି, ଇଏ ତ ପୁରା ଦବିଗଲାଣି ତଳକୁ। ହଁ, 15 କୋଟି କି 20 କୋଟି ଆଜ୍ଞା କରନ୍ତୁ, କାମ ହେଇଛି ପରା, ପିଚୁ ହେଇଛି, ଆପଣ ଆସୁଛନ୍ତି ଆଉ ଦେଖୁଛନ୍ତି, ଯେତିକି ପିଚୁ ହେଇଥିବ ପ୍ରଶାସନ ଯାହା ତା ପାଇଁ କରୁଛନ୍ତି। ଆଉ କଣ ନିମ୍ନମାନର କାମ ହେଇନି, ଆଉ ଏମିତି କାହିଁକି ହେଇଛି ଆଜ୍ଞା? ପ୍ରଭାବିତ ତ ଆମର ଏଇ ଏରିଆଟା ହେଉଛି ଭଦିସ, ଲୁଣୁହାର, ବିଶରପୁର ଧରିକିରି 10 ଖଣ୍ଡ ମୌଜା, ଗଡ଼ଜାଳି ଫଡ଼ଜାଳି ଡଭାର ଫଭାର ଧରିକି ସବୁ, ଆଉ କଣ।
ଗୋଟେ ଖଣ୍ଡିଆ ଗୋଟେ ଘାଇ ହେଇଥିଲା, ଏମିତି ପ୍ରଶାସନ କିଛି ଇଏ ନ କରିକିରି ଏବେ ବର୍ତ୍ତମାନକୁ ସେ ଏମିତି ଅବସ୍ଥା ପହଞ୍ଚିଲି, ଆଉ ଚାପ ଅଛି, ଏମିତି ଅସୁବିଧାର ଲୋକ ସମ୍ମୁଖୀନ ହେବେ। ଆଉ ନୂଆ ଆଉ କ'ଣ ଏମିତି ଭୟଭୀତ ନୁହଁ କ'ଣ? ଆମେ ତ ବନ୍ୟା ଅଞ୍ଚଳରେ ଆମ ଲୋକ, ବର୍ତ୍ତମାନକୁ ଏମିତି ପ୍ରଶାସନ ଟିକେ ଲକ୍ଷ୍ୟ କରୁନାହାନ୍ତି ଏ ଜିନିଷ ପ୍ରତି, ଆଉ ବିପଦ ଆସିବନି? ଇଏ ଏରିଆ ପୁଣି ଜଳମଗ୍ନ ହବ, ଭାସିବ, ବନ୍ୟାରେ ବୁଡ଼ିବେ ପୁଣି। ଆଉ ଏଇ ବନ୍ଧର କାମ ଦୁର୍ବଳ ରହିବାରୁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବନ୍ଧ।
ଆଜ୍ଞା ଦେଖନ୍ତୁ, ଉପର ମୁଣ୍ଡରେ ଯେଉଁ ପ୍ରକାର ବର୍ଷା ବର୍ତ୍ତମାନ ଆଜି ସେ ବର୍ଷା ପାଣି ବର୍ତ୍ତମାନ ହୀରାକୁଦରେ ପ୍ରବେଶ କରୁଛି, ଯାହାଫଳରେ କି ପାଣିର ଜଳଭଣ୍ଡାର ବୃଦ୍ଧି ପାଉଛି। ତେଣୁକରି ସେଥିପାଇଁକା ହୀରାକୁଦ ଗେଟ୍ରେ ଯେଉଁ ଜଳଭଣ୍ଡାର ବର୍ତ୍ତମାନ ଏଇନେ ବର୍ତ୍ତମାନ ଗେଟ୍ ଖୋଲାଯିବ, ତେଣୁକରି ସିଏ ଆମର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସୃଷ୍ଟି ହେବାଟା ସ୍ୱାଭାବିକ, ବନ୍ୟା ସୃଷ୍ଟି ହେବା ସ୍ୱାଭାବିକ। ଯାହାଫଳରେ ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆମର ଏଇ ପୁରୀ ଜିଲ୍ଲା ଭିତରେ ଆପଣ ଯେଉଁ ନଦୀ ବନ୍ଧ ସବୁ ଦୁର୍ବଳ ହେଇଯାଇଛି, ଆଜି ସେ ଦୁର୍ବଳ କୌଣସି ଜାଗାରେ ନଦୀ ବନ୍ଧ ବର୍ତ୍ତମାନ ଅଧାପନ୍ତରିଆ ହେଇ ପଡ଼ିଛି। ଦେଖନ୍ତୁ ଆପଣ ଭାର୍ଗବୀ ବର୍ତ୍ତମାନ ନଦୀ ବନ୍ଧ ଦେଖୁଛନ୍ତି ଯେ ବର୍ତ୍ତମାନ ବଳଙ୍ଗା ମାନେ ପଥର ପ୍ୟାକିଂ ଅଧାପନ୍ତରିଆ ହେଇକି ପଡ଼ିଛି। ତେଣୁକରି କୌଣସି କାମ ଏପର୍ଯ୍ୟନ୍ତ ସଫଳ ହେଇପାରୁନି, ଯାହାଫଳରେ କି ବର୍ତ୍ତମାନ ସାଧାରଣ ଲୋକ ଏଠି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବ। ଯେହେତୁ ପାଣି ଯେତେବେଳେ ବର୍ତ୍ତମାନ ସେପଟୁ ଯେତେବେଳେ ଆମର ହୀରାକୁଦ ଗେଟ୍ ଖୋଲିଯିବ, ଏପଟେ ନଦୀବନ୍ଧ ବର୍ତ୍ତମାନ ବିପଦ ସଂକେତର ବିପଦ ଅବସ୍ଥାରେ ରହିଛି, ଯାହାଫଳରେ କି ବର୍ତ୍ତମାନ ଯୋଉ ନଦୀବନ୍ଧ ଆଜି ବିପଦ ଅବସ୍ଥାରେ ରହିଛି, ସାଧାରଣ ଲୋକ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ଯେ କୋଉ ମୁହୂର୍ତ୍ତରେ ଯଦି ବର୍ତ୍ତମାନ କୌଣସି ଜାଗାରେ ଘାଇ ପୁଣି ସୃଷ୍ଟି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.